ଗୋଟେ ଆଲବମ୍ କରିନେବି ଆଉ ଆଲବମ୍ କରିଲେ ଆୱାର୍ଡ ପାଇବି ଆଉ ଲୋକମାନଙ୍କ ସେବା କରିବି, ଲୋକମାନଙ୍କ ଦୁଃଖ ସୁଖରେ ସାଥୀ ହେବି। କିନ୍ତୁ ମୋ ବାପା ଏକଥା କେବେ ବି ଚାହୁଁନଥିଲେ। ମୋ ବାପା ଚାହୁଁଥିଲେ ମୁଁ ଗୋଟେ IPS ହେବା ପାଇଁ, କିନ୍ତୁ ମୋ ବାପାଙ୍କ କଥା ମାନି ଏ ଜାଗାରେ ଆଜି ଛିଡ଼ା ହେଇଗଲି। ଛୋଟ ଟିକେ ଛୋଟ ହେଇଥିଲି, 5 ବର୍ଷ ହେଇଥିଲି ମୁଁ, ସେତେବେଳେ ମୋ ମା ମତେ ଛାଡ଼ି ଆର ପାରିକି ଚାଲି ଯାଇଥିଲେ। ମାର ସ୍ନେହ କଣ ଜାଣିନି କି ମାର ଭଲ ପାଇବା କଣ ଜାଣିନି, କିନ୍ତୁ ଏ ସମାଜରେ ମତେ କୋଉଠି ଆଣି କୋଉଠି ଛିଡ଼ା କରିଦେଲେ। ଗୋଟେ ବେଧବା ରାଣ୍ଡି ବେଶ୍ୟା ଚରିତ୍ରହୀନାର ଆଖ୍ୟା ଦେଇଦେଲେ ମତେ, ଗୋଟେ ଚରିତ୍ରହୀନାର ଆଖ୍ୟା ଦେଇଦେଲେ। ଧୀରେ ଧୀରେ ରଙ୍ଗମଞ୍ଚ ଥିଲା ରାନୀ ବଡ଼ ଅଭିନେତ୍ରୀ, ଗୋଟେ ଆଇଟମ ଗାର୍ଲ ହେଇପାରିଲା, କିନ୍ତୁ ଏ ସମାଜ, ଭଦ୍ର ସମାଜରେ ଅଭଦ୍ର ମୁଖା ପିନ୍ଧିଥିବା ଅଭଦ୍ର ଲୋକମାନେ ମତେ କୋଉଠି ଆଣି କୋଉଠି ଛିଡ଼ା କରିଦେଲେ। ନା ମୁଁ ବଞ୍ଚି ପାରୁଛି, ନା ଖୁସିରେ ମୁଁ ରହିପାରୁଛି, ନା ମୁଁ ଜିଇ ପାରୁଛି। ଏବେ କଣ ଇଚ୍ଛା ହଉଛି ଜାଣିଛନ୍ତି? ଯେତେବେଳେ ଏ ମଞ୍ଚରେ ମୋ ମା ମାନଙ୍କୁ ଦେଖେ, ମୋର ମାର କଥା ବହୁତ ମନେ ପଡ଼ିଯାଏ, ମୋ ମାର କଥା ବହୁତ ମନେ ପଡ଼ିଯାଏ। ଇଚ୍ଛା ହଉଛି ମା ମତେ।